ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ଷାଙ୍କ ଆଖିରେ ଲୁହ, ଅନୁଭବଙ୍କ ଓଠରେ ହସ। ମା ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ଅନୁଭବ ବାପା ହେବା ଖୁସିରେ ପାଗଳ, ଖୁବ୍ କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସେପଟେ ଅନୁଭବଙ୍କ ଘରେ ଖେଳିଯାଇଛି ଖୁସିର ବାତାବରଣ। ଜାଗୃତି ମା ହେବା ଖୁସିରେ ପାଦ ଆଉ ତଳେ ଲାଗୁନି। ଅନୁଭବ ମହାନ୍ତିଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଅନୁଭବ ଅପେକ୍ଷା କରିଥିଲେ ଯେ ସେ କେବେ ବାପା ହେବେ ଆଉ ଡାକ ଶୁଣିବେ ବାବା ବୋଲି। ଅନୁଭବ ମହାନ୍ତି କୁନି କୁନି ପିଲାଙ୍କୁ ବେଶ ଭଲ ପାଆନ୍ତି। ସାନ ଭାଇଙ୍କ ପୁଅ ଆଉ ଝିଅ ଚିକୁ ଲିକୁଙ୍କୁ। ଆଉ କାହିଁକି ବା ଖୁସି ହେବେନି ନିଜ ପୁଅ ଝିଅ ଆସିବା ଖବର ଶୁଣି? ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ବାପା ହେବା ଖବର ଚାରିଆଡ଼େ ଚର୍ଚ୍ଚା ହେଉଛି। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ବିବାହ କରିବାର ପାଖାପାଖି ଏକ ବର୍ଷ ପରେ ହୋଇଗଲାଣି। ଆଉ ନିକଟରେ ବିବାହ ବାର୍ଷିକ ଉତ୍ସବ ବେଶ ଧୁମଧାମରେ ପାଳନ କରିଥିଲେ। ତେବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି ବୋଲି। କିନ୍ତୁ ଅନୁଭବ ମହାନ୍ତି ଯେହେତୁ ତାଙ୍କର ଅଗଣିତ ଦର୍ଶକମାନଙ୍କୁ କିଛି ଶୁଭ ଖବର ଦେଇନାହାନ୍ତି, ସେଥିପାଇଁ ଅନୁଭବଙ୍କ ଶୁଭେଚ୍ଛୁମାନେ ଭାବୁଛନ୍ତି ଯେ ଏହା ଗୁଜବ ହୋଇପାରେ। ତେବେ ଅନୁଭବ ମହାନ୍ତି ବାପା ହେବା ଖବର କେତେ ସତ କେତେ ମିଛ, ତାହା ଅପେକ୍ଷାରେ ରହିଲା। ଆଉ ସମୟ ଆସିଲେ ନିଶ୍ଚୟ ଜଣାପଡ଼ିବ ଯେ ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି କି ନାହିଁ। ତେବେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ, କେଉଁ ଯୋଡ଼ିକୁ ଆପଣମାନେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଦେଖିପାରିବେ।